ହରେ କୃଷ୍ଣ। ତ ଆଜି ଆମେ ପଢୁଛେ ଭଗବତ ଗୀତା ଅଧ୍ୟାୟ 4 ଶ୍ଳୋକ କ୍ରମାଙ୍କ 7। ଶ୍ଲୋକଟିରେ ଭଗବାନ କହୁଛନ୍ତି ସେ କେବେ କେବେ ଏ ଧରା ପୃଷ୍ଠରେ ଆବିର୍ଭାବ ହୁଅନ୍ତି, ତା ବିଷୟରେ ଏଇ ଶ୍ଲୋକରେ ଭଗବାନ ଆମକୁ କହୁଛନ୍ତି। ଶ୍ଲୋକଟି ବଡ଼ ଫେମସ୍ ଶ୍ଲୋକ, ଆପଣମାନେ ବାରମ୍ବାର ଶୁଣିଥିବେ ଶ୍ଲୋକଟି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନ ସୃଜାମି ଅହମ୍। ଯଦା ଯଦା ଯେତେବେଳେ ଯେତେବେଳେ, ହି ଧର୍ମସ୍ୟ ଯେତେବେଳେ ଯେତେବେଳେ ଧର୍ମ, ଗ୍ଲାନିର୍ଭବତି ଭାରତ, ଗ୍ଲାନି ମାନେ ନଷ୍ଟ ହେଇଯାଉଥାଏ, ଗ୍ଲାନି ହେଇଯାଏ, ଗ୍ଲାନିର୍ଭବତି ଭବତି ହେଇଯାଏ, ଗ୍ଲାନିର୍ଭବତି ଭାରତ। ଭାରତ କିଏ ଏଠାରେ? ଅର୍ଜୁନ। ଅର୍ଜୁନକୁ ଭାରତ ବୋଲି କୁହାଯାଉଛି, ଭରତ ବଂଶଜ। ଅଭ୍ୟୁତ୍ଥାନମ ଅଧର୍ମସ୍ୟ, ଧର୍ମଟା ଗ୍ଲାନି ହେଲା ତ କଣ ହବ? ଅଭ୍ୟୁତ୍ଥାନମ କୋଉଟା ଉଠିବ? ଅଧର୍ମସ୍ୟ, ଅଟୋମେଟିକ। ଦିନଟା ଯଦି ବନ୍ଦ ହେଲା ରାତି ହବ, ଅଟୋମେଟିକ। ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମି ଅହಂ। ତଦାତ୍ମନ, ତଦାତ୍ମନ ସେଇ ସମୟରେ, ତଦାତ୍ମନ ସୃଜାମି ମୁଁ ଜନ୍ମ ନିଏ, ଅହಂ ମୁଁ ଆବିର୍ଭାବ ହୁଏ। ଭଗବାନ କହୁଛନ୍ତି ଯେତେବେଳେ ଧର୍ମଟି ନଷ୍ଟ ହୁଏ, ଧର୍ମଟି ଗ୍ଲାନି ହୁଏ, ସେ ସମୟରେ ଅଧର୍ମଟି ଉଠିଥାଏ, ଜାଗୃତ ହେଇଥାଏ, ଆଉ ସେଇ ସମୟରେ ମୁଁ ନିଜେ ଅବତରଣ ନିଏ ଏ ଧରାପୃଷ୍ଠରେ ଧର୍ମକୁ ପୁଣି ଥରେ ସଂସ୍ଥାପନ କରିବା ପାଇଁ। ସେଇଟା କହିବେ ପରବର୍ତ୍ତୀ ଶ୍ଲୋକରେ। ବାବା ଆପଣ ଆବିର୍ଭାବ ହେଇକି କରିବେ କ'ଣ ଆପଣ? ତ ପରବର୍ତ୍ତୀ ଶ୍ଲୋକରେ 8 ନମ୍ବର ଶ୍ଲୋକରେ କହିବେ। ବର୍ତ୍ତମାନ ସମୟଟା କହିଦେଲେ, ଟାଇମଟା କୋଉ ସମୟରେ ମୁଁ ଆବିର୍ଭାବ ହୁଏ, ତାପରେ ଆବିର୍ଭାବ ହେଲା ପରେ ମୁଁ କ'ଣ କରିବି, ସେଟା ପରବର୍ତ୍ତୀ ଶ୍ଲୋକରେ କାଲି ଆମେ ଚର୍ଚ୍ଚା କରିବା। ତ ଏ ଶ୍ଲୋକର ଭାବାର୍ଥରେ His Divine Grace A.C. Bhaktivedanta Swami Srila Prabhupada ବଡ଼ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ଶବ୍ଦକୁ ସେ ବ୍ୟାଖ୍ୟା କରୁଛନ୍ତି। ପ୍ରଥମତଃ କହୁଛନ୍ତି ସୃଜାମି। ସୃଜାମି ମାନେ କ'ଣ? ସୃଷ୍ଟି କରିବା। ସୃଷ୍ଟି ଶବ୍ଦଟା, ସବୁ ଶବ୍ଦଟା ଦେଖିବେ ଆପଣ, ଓଡ଼ିଆ ହେଇଯାଉ, ହିନ୍ଦୀ ହେଇଯାଉ, ଇଭେନ୍ ଇଂଲିଶ ଶବ୍ଦ ବି ମୁଁ ବହୁତ ଦେଖିଛି, ସେଗୁଡ଼ା ସଂସ୍କୃତ ଭାଷାରୁ ନିଆଯାଇଛି, ତାର ରୁଟ୍ ୱାର୍ଡଟା ଆପଣ ଯଦି ଦେଖିବେ। ତ ସୃଜାମି ମାନେ କ'ଣ? ସୃଷ୍ଟି ହବା, ସୃଷ୍ଟି କରିବା। ତ ଗୋଟେ ଦୃଷ୍ଟିକୋଣରୁ ପ୍ରଭୁପାଦ କହୁଛନ୍ତି ଭଗବାନ କ'ଣ ସୃଷ୍ଟି ହେବେ? ଭଗବାନଙ୍କୁ କିଏ ସୃଷ୍ଟି କରିବ? ତାର ଅର୍ଥ ହଉଛି ଭଗବାନ ଆବିର୍ଭାବ ହଉଛନ୍ତି। ଆବିର୍ଭାବ ହବା ମାନେ କ'ଣ? ସେ ଅଛନ୍ତି, ଆମ ସାମ୍ନାରେ ସେ ପ୍ରକାଶ ହଉଛନ୍ତି। ସେଇଟା ଆମକୁ ବୁଝିବାକୁ ପଡ଼ିବ। କାଲି ମୁଁ ଉଦାହରଣ ଆପଣଙ୍କୁ କହୁଥିଲି, ସୂର୍ଯ୍ୟଙ୍କ ଉଦାହରଣଟା ଦଉଥିଲି। ସୂର୍ଯ୍ୟ ଅଛନ୍ତି କିନ୍ତୁ ଆମ ସାମ୍ନାରେ ସେ ଆବିର୍ଭାବ ହଉଛନ୍ତି। କାଲି ଶରଦ ପୂର୍ଣ୍ଣିମା ଥିଲା। ସକାଳେ ମୁଁ ଯେତେବେଳେ ଆଜି ମଦନ ମୋହନଙ୍କର ଶୃଙ୍ଗାର କରିବା ପାଇଁ ଯାଉଥିଲି, 4:30ରେ ମୁଁ ଦେଖୁଥାଏ ଜହ୍ନ ପୁରା ପୂର୍ଣ୍ଣ ଜହ୍ନ କେତେ ସୁନ୍ଦର ଦେଖାଯାଉଥିଲେ ନାଇଁ? ଶରଦ ପୂର୍ଣ୍ଣିମା ଦିନଟାରେ ଜହ୍ନଟି ତାଙ୍କର 16 କଳା ସେ ଦେଖେଇଥାନ୍ତି, 16 କ୍ୱାଲିଟିଜ। ଆଉ ବର୍ଷ ସାରା ମଧ୍ୟରେ ଏଇ ଦିନଟା ଆପଣ ଦେଖିବେ ଜହ୍ନଟି ସବୁଠୁ ବଡ଼ ଦେଖାଯାଆନ୍ତି, ତାଙ୍କର ପୂର୍ଣ୍ଣ ରୂପରେ ଥାନ୍ତି, 16 କଳା। ଆଉ ରାତି ଆମେ କ'ଣ କରୁ? କ୍ଷୀରି ରଖିଦଉ ଜହ୍ନ ଆଲୋକରେ, କାରଣ ଜହ୍ନ ସେ ରାତିରେ ସେ ଅମୃତ ବର୍ଷା କରନ୍ତି ଶରଦ ପୂର୍ଣ୍ଣିମା ରାତିରେ। ତ ମୁଁ ସେ ଗଲାବେଳେ ଆମର ଗୋଟେ ବିରାଟ ବଡ଼ ହଣ୍ଡାରେ କ୍ଷୀରି କରିକି ରଖିଛନ୍ତି ମନ୍ଦିର ଉପରେ। ମୁଁ ସେ ପୂଜାରୀ କହିଲି ଏଇଟା କ'ଣ? ସେ କହିଲା କି ରାତି ଆମେ ଜହ୍ନ ଆଲୋକରେ ରଖିଛୁ ଆଉ ସକାଳେ ସମସ୍ତଙ୍କୁ ବଣ୍ଟା। ମୁଁ କହିଲି ବଢ଼ିଆ। ତ ବୁଝିପାରିଲେ? ତ ଏହିପରି ଭାବରେ ଭଗବାନ ସେ ଆବିର୍ଭାବ ହୁଅନ୍ତି। ଜହ୍ନ ସୂର୍ଯ୍ୟ ଦେଖନ୍ତୁ, ସେ କେବେ ତିଆରି ହୁଅନ୍ତିନି। ଜହ୍ନ ରାତିରେ ଆସିଲେ ସକାଳେ ଚାଲିଗଲେ, ସେ ଅଛନ୍ତି ନା, ଆମକୁ ଦେଖାଯାଉନାହାନ୍ତି। ସେହିପରି ଭାବରେ ସୂର୍ଯ୍ୟ ଆସିଲେ ସକାଳେ, ରାତି ଚାଲିଗଲେ, ସେ ଆମକୁ ଦେଖାଯାଉନାହାନ୍ତି। ତ ସେହିପରି ଭାବରେ କୃଷ୍ଣ ମଧ୍ୟ ସଦା ସର୍ବଦା ଅଛନ୍ତି, କିନ୍ତୁ ଆମ ଦୃଷ୍ଟିକୋଣରେ ସେ ଆବିର୍ଭାବ ନାହାନ୍ତି, ଆଉ କୋଉ ବ୍ରହ୍ମାଣ୍ଡରେ ସେ ଲୀଳା କରୁଛନ୍ତି। ସିମ୍ପଲ ଜିନିଷଟା। ସେଥିଲାଗି ପ୍ରଭୁପାଦ କହୁଛନ୍ତି ସୃଷ୍ଟି ନୁହେଁ, ଆବିର୍ଭାବ କୁହାଯାଏ। ସେଥିଲାଗି ଶୁଦ୍ଧ ଭକ୍ତମାନଙ୍କୁ ମଧ୍ୟ ଆବିର୍ଭାବ ତିଥି ବୋଲି କୁହାଯାଏ, ଜନ୍ମଦିନ ବୋଲି କୁହାଯାଏ। ଜନ୍ମଦିନ ମାନେ ଜଣେ ଜନ୍ମ ହେଲା, ଆମେ ଜନ୍ମ ହଉଛେ ଶରୀରରେ। ଶୁଦ୍ଧ ଭକ୍ତମାନେ ଏ ବ୍ରହ୍ମାଣ୍ଡରେ ଲୀଳା କରୁଛନ୍ତି। ଲୀଳା କଲା ପରେ ପ୍ରଭୁପାଦକୁ ଜଣେ ଭକ୍ତ ପଚାରିଲେ, ପ୍ରଭୁପାଦ ଆପଣ ଶରୀର ଛାଡ଼ିକି ଯିବେ କୁଆଡ଼େ? ସେ କହିଲେ ଏନାଦର ବ୍ରହ୍ମାଣ୍ଡ। ପ୍ରଭୁପାଦ କହିଲେ, ମୁଁ କହିଲି କହୁନାହାନ୍ତି ବୈକୁଣ୍ଠ ଯିବି, ଗୋଲକ ବୃନ୍ଦାବନ। କଣ କହୁଛନ୍ତି?
ଏ ବ୍ରହ୍ମାଣ୍ଡରେ ପ୍ରଚାର କଲି, ଇସ୍କନ ସଂସ୍ଥା ତିଆରି କଲି, ଭକ୍ତ ହଉଛନ୍ତି, ଆଉ କୋଉ ବ୍ରହ୍ମାଣ୍ଡ ଗୋଟେ ଯିବି, ସେଇଠି ପ୍ରଚାର କରିବି, ସେଇଠି ବି ଇସ୍କନ ତିଆରି କରିବି, ସେଇଠି ବି ଲୋକମାନେ ଭକ୍ତି କରିବେ, ହରେ କୃଷ୍ଣ ହରେ ରାମ କରିବେ। ତ ଭକ୍ତମାନେ ଭାବିବେ, ବାବା ଆଉ ଗୋଟେ ବ୍ରହ୍ମାଣ୍ଡ ଯିବେ, ଆଉ ଥରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି। କିନ୍ତୁ ଶୁଦ୍ଧ ଭକ୍ତ ଦେଖନ୍ତୁ, ସେ ନିଜ ବିଷୟରେ ଭାବେନି। ସେ ମଣିଷ ଶରୀର ମିଳିବା ମାନେ କଷ୍ଟ ଅଛି ନା, କିନ୍ତୁ ସେ କଷ୍ଟକୁ ସେ ଭାବେନି। ସଂସାରରେ ଲୋକମାନଙ୍କର କେମିତି ଉଦ୍ଧାର ହେବ ସେଇଟାକୁ ସେ ଭାବନ୍ତି। ସେଥିଲାଗି ଶୁଦ୍ଧ ଭକ୍ତମାନଙ୍କୁ ବି ଆବିର୍ଭାବ ତିଥି ବୋଲି କହନ୍ତି, ଜନ୍ମ ତିଥି ବୋଲି କହନ୍ତିନି। ସେ ଆବିର୍ଭାବ ହେଲେ ଆଉ ସେ ଆବିର୍ଭାବ ହେଇ ସେ ଆଉ ଗୋଟେ ବ୍ରହ୍ମାଣ୍ଡକୁ ଚାଲିଗଲେ ଲୀଳା କରିବା ପାଇଁ। ଭାବନ୍ତୁ, ସେହିପରି ଭାବରେ ପ୍ରଭୁପାଦ କହୁଛନ୍ତି ସୃଜାମି ଅହಂ। ତାପରେ ଏଇ ଟୀକାରେ ପ୍ରଭୁପାଦ ବହୁତ ସୁନ୍ଦର ଭାବରେ ଧର୍ମ କ'ଣ ବୁଝାଉଛନ୍ତି। କାରଣ ଧର୍ମ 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 ଆସୁଛି ନା, ଧର୍ମସ୍ୟ ଗ୍ଲାନିର୍ଭବତି, ଧର୍ମ ଗ୍ଲାନି ହେଲା, ଅଧର୍ମ ଜାତ ହେଲା। ଆରେ ଧର୍ମ ଜିନିଷଟା କ'ଣ? ପ୍ରଭୁପାଦ କହୁଛନ୍ତି ଯେତେ ଆମର ସନାତନ ଧର୍ମର ପ୍ରାମାଣିକ ଶାସ୍ତ୍ର ଗୁଡ଼ିକ ଅଛି, ସନାତନ ଧର୍ମ, ସବୁ ଧର୍ମ ଆମେ ଧର୍ମ ବୋଲି କହୁଛେ ସିନା, ମୁଁ ଏଇ ଧର୍ମ ପାଳନ କରୁଛି, ମୁଁ ସେଇ ଧର୍ମ ପାଳନ କରୁଛି। ଯଦି ଆପଣ ଦେଖିବେ ସବୁ ଧର୍ମ ଇଏ ହଜାରେ 2000 ବର୍ଷରେ ଷ୍ଟାର୍ଟ ହେଇଛି। ସବୁ ଧର୍ମ 5000 ବର୍ଷ ପୂର୍ବରୁ କ'ଣ ଧର୍ମ ଥିଲା? ଯୋଉ ଧର୍ମ ବି ଆପଣ ଧରି ନିଅନ୍ତୁ, ଆପଣ ଗଣିକି କାଉଣ୍ଟ କରିପାରିବେ। ବୌଦ୍ଧ ଧର୍ମ 600 ବର୍ଷ ପୂର୍ବେ ଷ୍ଟାର୍ଟ ହେଇଥିଲା, ଆପଣ ଦେଖନ୍ତୁ। ମୁସଲମାନ ଧର୍ମ 2000 ବର୍ଷ ପୂର୍ବେ ଷ୍ଟାର୍ଟ ହେଇଥିଲା। ଖ୍ରୀଷ୍ଟିଆନ ଧର୍ମ 2500 ବର୍ଷ ପୂର୍ବେ ଷ୍ଟାର୍ଟ ହେଇଥିଲା। ତା ପୂର୍ବେ ବୁଦ୍ଧ ଆସିଥିଲେ, 3000 ବର୍ଷ ପୂର୍ବେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ତା ପୂର୍ବରୁ ଦେଖନ୍ତୁ କୋଉ ଧର୍ମ ଥିଲା? ଗୋଟିଏ ହିଁ ଧର୍ମ ଥିଲା, ସେଇଟା ହେଉଛି ସନାତନ ଧର୍ମ। ଆଉ ସେଥିଲାଗି ଏ ଧର୍ମକୁ ସନାତନ ଧର୍ମ ବୋଲି କୁହାଯାଉଛି। ସବୁଠାରୁ ପୁରାତନ ଧର୍ମ, ସନାତନ କାଳରୁ ଏ ଧର୍ମ ଚାଲି ଆସିଛି, ଏ ଧର୍ମ ଚାଲି ରହିବ। କେତେ ଲୋକ ଆସିଲେ, ଅତ୍ୟାଚାର କରିଲେ ଏ ଧର୍ମକୁ ନଷ୍ଟ କରିବା ପାଇଁ ଭାରତରେ। ସେ ଅତ୍ୟାଚାର କରିକି, ଶାସନ କରିକି, ହଜାର ହଜାର ବର୍ଷ କରିକି ସେ ଚାଲିଗଲେ ସିନା, ସନାତନ ଧର୍ମକୁ କିଏ ନଷ୍ଟ କରିପାରିଲାନି। କାରଣ ଏଇଟା ସନାତନ, ଏଇଟା ଆତ୍ମାର ଧର୍ମ। ଆମେ ଇସ୍କନ ସଂସ୍ଥା ଯେତେବେଳେ ଆମେ ପ୍ରଚାର କରୁଛୁ ସାରା ବିଶ୍ୱରେ, ଆମେ ଦେଖୁଛୁ ଯେଉଁମାନେ ଅନ୍ୟ ଧର୍ମର ଲୋକ ଅଛନ୍ତି, ଯେଉଁମାନେ ମୁସଲମାନ, ଖ୍ରୀଷ୍ଟିଆନ, ଅଲଗା ଧର୍ମ ଲୋକମାନେ, ସେମାନେ ପୁଣି ଥରେ ସନାତନ ଧର୍ମକୁ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି? ଆପେ ଆପେ। ସେମାନେ କ'ଣ ଆମ ଭାରତ ଭଳିଆ ନାହିଁ ପଇସା ଦେଇକି ଧର୍ମ ପରିବର୍ତ୍ତନ କରିଦେବେ। ବାହାରେ ସେମାନେ ପଇସା ଅଛି, ସବୁ କିଛି ଅଛି ତାଙ୍କ ପାଖରେ, କ'ଣ ତାଙ୍କ ପାଖରେ ନାହିଁ? ସେମାନେ ଇଣ୍ଟେଲିଜେଣ୍ଟ, ପଇସା ବାଲା ହେଲେ ମଧ୍ୟ ସନାତନ ଧର୍ମକୁ ଆସୁଛି। କ'ଣ ପାଇଁ ଆସୁଛନ୍ତି? କାରଣ ସେଇଟା ଆତ୍ମାର ଧର୍ମ। ସେଇଟା ଯେତେବେଳେ ସନାତନ ସଂସ୍କୃତିକୁ ସେମାନେ ଜାଣୁଛନ୍ତି, ହରେ କୃଷ୍ଣ ଜପ କରୁଛନ୍ତି, ଭଗବାନଙ୍କର ଗୀତା ଭାଗବତ ପଢୁଛନ୍ତି, ସେମାନେ ବୁଝିପାରୁଛନ୍ତି କି ଏଇଟା ହେଉଛି ଅସଲି ଧର୍ମ, ଏଇଟା ହେଉଛି ସନାତନ ଧର୍ମ। ଆତ୍ମାଟାକୁ କେମିତି ଭଗବାନଙ୍କୁ ପ୍ରେମ କରିବା ଶିଖେଇବାଟା ହେଉଛି ଅସଲି ଧର୍ମ। ସମସ୍ତେ ସେଥିଲାଗି ପ୍ରଶଂସା କରୁଛନ୍ତି ସବୁ ଦେଶରେ। କ'ଣ ପାଇଁ ଆମ ସନାତନ ଧର୍ମକୁ ପ୍ରଶଂସା କରୁଛନ୍ତି? କ'ଣ ପାଇଁ କହୁଛନ୍ତି ଭାରତ ଗୋଟେ ବିଶ୍ୱ ଗୁରୁ ବୋଲି? ପଇସା ପାଇଁ? ଟେକ୍ନୋଲୋଜି ପାଇଁ? ନା ନା ନା, ସେଇଟା କେବେ ଭାରତର ନୁହେଁ। ବାରେ ଭାରତ, ଆମେରିକା ଭାରତର 50 ଗୁଣ ଟେକ୍ନୋଲୋଜିରେ ଆଡଭାନ୍ସ ଅଛି। ଭାରତକୁ ବିଶ୍ୱଗୁରୁ କୁହାଯାଉଛି ଆମର ସନାତନ ଧର୍ମ ପାଇଁ। ଆମର ଗୀତା, ଆମର ଭାଗବତ, ଏଇ ଯୋଉ ଶାସ୍ତ୍ର ଅଛି, ଏଇଟା ଆଉ କୋଉଠି ନାହିଁ। ଧର୍ମ ମାନେ ପ୍ରଭୁପାଦ କହୁଛନ୍ତି ଯୋଉଟା ଆମର ସନାତନ ଶାସ୍ତ୍ରରେ ଲେଖାଯାଇଛି ସେଇଟା ହଉଛି ଧର୍ମ। କିନ୍ତୁ ସେଇଟା ଜାଣିବାକୁ ହେଲେ ଶାସ୍ତ୍ର ତ ପଢିବାକୁ ପଡିବ ନା। ପ୍ରଥମେ ଆମେ ଶାସ୍ତ୍ର ଯଦି ପଢିବା, ତାହେଲେ ଆମେ ଜାଣିପାରିବା କି ଆମର ଧର୍ମ କ'ଣ। ଆମର ଫୁର୍ସତ ନାହିଁ ଶାସ୍ତ୍ର ଓଲଟିବା ପାଇଁ। ଆମର ସମୟ ଯାଉଛି ଟିଭି, ମୋବାଇଲ ଏସବୁରେ। ଶାସ୍ତ୍ର ପଢିଲେ ସିନା ଆମେ ଜାଣିବା ଧର୍ମ କ'ଣ। ପଚାରନ୍ତୁ କେତେଟା ହିନ୍ଦୁ ବ୍ୟକ୍ତିକୁ, କେତେ ଜଣ ଗୀତା ପଢିଛନ୍ତି, ଗୀତାରେ କେତେଟା ଅଧ୍ୟାୟ ଅଛି ଲୋକ ଜାଣିନଥିବେ। ପଚାରନ୍ତୁ, ବଡ଼ ବଡ଼ କଥା କହିବେ। ଆପଣ ଗୀତାରେ କେତେଟା ଅଧ୍ୟାୟ, ମୁଣ୍ଡ କୁଣ୍ଡେଇବେ। ଗୀତାରେ ଅଧ୍ୟାୟ କେତେଟା ଶ୍ଲୋକ ଜାଣିନାହାନ୍ତି ଲୋକ। 70-80% ଲୋକ ହିନ୍ଦୁ କହୁଛନ୍ତି ସିନା ଜାଣିନାହାନ୍ତି। ବୁଝିପାରିଲେ? ସେଥିଲାଗି ପ୍ରଥମେ ଆମେ ଯଦି ନିଜକୁ ସନାତନୀ ବୋଲି କହୁଛେ, ପ୍ରଥମେ ଆମର ଶାସ୍ତ୍ର ପଢ଼ିବା ଉଚିତ। ଆଉ ସବୁଠାରୁ ମୂଳ ଶାସ୍ତ୍ର ଆମର ହେଉଛି ଶ୍ରୀମଦ ଭଗବତ ଗୀତା। ୟାଠାରୁ ଆଉ ସରଳ ଶାସ୍ତ୍ର କିଛି ନାହିଁ। ତା ଉପରକୁ ପୁରାଣ ଅଛି, ଉପନିଷଦ ଅଛି, ବେଦ ଅଛି। ସେସବୁ ବୁଝିବା ପାଇଁ ବି ଯୋଗ୍ୟତା ଦରକାର। ବେଦ ପଢ଼ିବା ପାଇଁ 12 ବର୍ଷ ଗ୍ରାମାର ସଂସ୍କୃତ ପଢ଼ିବା ଦରକାର, ବୁଝିପାରିଲେ? ତାପରେ ବେଦ ପଢ଼ିପାରିବେ। ବେଦ ଏମିତି ଭାଷାରେ ଲେଖାଯାଇଛି, କୋଡେଡ ଲାଙ୍ଗୁଏଜରେ ଲେଖାଯାଇଛି ସଂସ୍କୃତ।
ତାର ସେ ଯୋଗ୍ୟତା ନାହିଁ। ସେଥିପାଇଁ ଆମ ପାଇଁ ବେଦବ୍ୟାସ ବହୁତ ସରଳ ଭାଷାରେ ଭାଗବତ ପୁରାଣ ଲେଖିଛନ୍ତି। ଭାଗବତ ପୁରାଣ କ'ଣ? ଏ ବେଦାନ୍ତ ସୂତ୍ର ଉପରେ ତାଙ୍କର ଟୀକା ଭାବୁଛି ଭାଗବତ ପୁରାଣ, ଯୋଉଟାକି ସରଳ ସଂସ୍କୃତରେ ଲେଖାଯାଇଛି, ଆମେମାନେ ବୁଝିପାରିବା। ବୁଝିପାରିଲେ? ସେଇଟାକୁ ଆମ ଜଗନ୍ନାଥ ଦାସ ପୁଣି ଥରେ ଓଡ଼ିଆ ଭାଷାରେ ବି ତାକୁ ସଂସ୍କରଣ କରିକି ଲେଖିଛନ୍ତି, ଆହୁରି ସରଳ ଭାଷାରେ ବୁଝିପାରିବ। ତ ଏ ଶାସ୍ତ୍ର ଯୋଉ ଅଛି ଆମର ଗୀତା ଭାଗବତ, ତାକୁ ଆମକୁ ପଢିବା ଉଚିତ ପ୍ରଥମେ, ଆ ଦ୍ୱାରା ଆମେ ଜାଣିପାରିବା। ପୁଣି ପ୍ରଭୁପାଦ କହୁଛନ୍ତି ଶାସ୍ତ୍ର ମଧ୍ୟ ପଢିବେ, ଶାସ୍ତ୍ରରେ ମଧ୍ୟ ବହୁତ ପ୍ରକାର ଧର୍ମ ଅଛି। ପୁତ୍ର ଧର୍ମ, ସ୍ତ୍ରୀ ଧର୍ମ, କୂଳ ଧର୍ମ, ରାଜଧର୍ମ, ଦେଶ ଧର୍ମ। ଆରେ କୋଉ ଧର୍ମ ସର୍ବଶ୍ରେଷ୍ଠ? କିଏ କହିବ ମୁଁ ପୁତ୍ର ଧର୍ମ କରୁଛି, କିଏ କହିବ ମୁଁ ସ୍ତ୍ରୀ ଧର୍ମ କରୁଛି, ପ୍ରଭୁ ମୁଁ ଏଇଟା କରିବି। କିଏ କହିବ ମୁଁ ଦେଶ ଧର୍ମ କରୁଛି, ଦେଶ ପାଇଁ ମୁଁ ଏଇଟା କରିବି। କେତେ ଗୁଡ଼େ ଧର୍ମ ଅଛି ବାବା, କୋଉ ଧର୍ମ ସର୍ବଶ୍ରେଷ୍ଠ? ସେଇଟା ମଧ୍ୟ ଭଗବାନ କହିବେ ଭଗବତ ଗୀତାରେ, ସର୍ବଧର୍ମ ପରିତ୍ୟାଜ ମାମେକಂ ଶରଣಂ ବ୍ରଜ। ସବୁ ପ୍ରକାର ଧର୍ମ ଅଛି, ଠିକ, ଭୁଲ ନୁହେଁ, କିନ୍ତୁ ସବୁ ଧର୍ମ ଯେତେବେଳେ ଆପଣ ଦେଖୁଛନ୍ତି, ଯେତେବେଳେ କ୍ଲାସେସ୍ ଆସୁଛି, ଏ ଧର୍ମ ଏ ଧର୍ମ, ଅର୍ଜୁନର ପରିସ୍ଥିତି ସେଇଆ ହିଁ ନା। ଅର୍ଜୁନ କହୁଛି ମୁଁ କେମିତି ମୋ ନିଜ ବାପା ଗୁରୁଙ୍କୁ ମାରିବି। ପାରିବାରିକ ଧର୍ମ, କୂଳ ଧର୍ମ ବିଷୟରେ ସେ ଚର୍ଚ୍ଚା କରିକି କହୁଛି କେମିତି ନିଜର ସମ୍ପର୍କୀୟ ଲୋକକୁ, ବ୍ଲଡ ରିଲେଟିଭ୍ସକୁ କ'ଣ ମାରିପାରିବ? ସେଇ ଜିନିଷଟା ଭଗବାନ ବୁଝାଉଛନ୍ତି ଧୀରେ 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 ଧୀରେ। ସର୍ବଧର୍ମ ପରିତ୍ୟାଜ ବାବା, ଏତେ ଗୁଡ଼ାଏ ଧର୍ମ ଅଛି, କିନ୍ତୁ ସବୁଠାରୁ ମୂଳ ଧର୍ମ କ'ଣ? ସର୍ବଧର୍ମ ପରିତ୍ୟାଜ ମାମେକମ ଶରଣମ ବ୍ରଜ। ଭଗବାନ କ'ଣ କହୁଛନ୍ତି, କୃଷ୍ଣ କ'ଣ କହୁଛନ୍ତି ଶେଷରେ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଗନ୍ନାଥକୁ ସନ୍ତୁଷ୍ଟ କରିବାଟା ହେଉଛି ସବୁଠାରୁ ମୁଖ୍ୟ ଧର୍ମ। ଭଗବାନ ସନ୍ତୁଷ୍ଟ ହେଇଗଲେ 33 କୋଟି ଦେବତା ସନ୍ତୁଷ୍ଟ ହେଇଯାଆନ୍ତି, ସାରା ବ୍ରହ୍ମାଣ୍ଡ ସନ୍ତୁଷ୍ଟ ହେଇଯାଆନ୍ତି। ଆଉ ସେଇଟା ହେଉଛି ସବୁଠାରୁ ମୁଖ୍ୟ ଧର୍ମ। ଆଗକୁ ଭଗବାନ 18 ନମ୍ବର ଅଧ୍ୟାୟରେ କହିବେ, ମୁଁ ଏବେ କହିଦେଉଛି 18 ନମ୍ବର, ସେଇଟା ହେଉଛି ଭଗବତ ଗୀତାର ସାର, ଏସେନ୍ସ। ଶେଷରେ ଭଗବାନ କହିବେ, ଅର୍ଜୁନ ଏତେ ସବୁ ତତେ କହିଲି, କୋଉଟା ବୁଝିଲୁ ନ ବୁଝିଲୁ କିଛି ଅସୁବିଧା ନାହିଁ, ଏ ଗୋଟେ ଜିନିଷ ବୁଝିଯା, ସର୍ବଧର୍ମ ପରିତ୍ୟାଜ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ ଯାହା କହୁଛି ସେଇଟା କର, ସବୁ ପାପରୁ ତୁ ମୁକ୍ତି ହେଇଯିବୁ। ତୁ ଭାବୁଛୁ ନା ପୁତ୍ର ଧର୍ମ କରିବିନି ପାପ ଲାଗିବ, ରାଜଧର୍ମ କରିବିନି ପାପ ଲାଗିବ, କିଛି ପାପ ଲାଗିବନି, କାରଣ ତୁ ମୋ କଥା ଶୁଣୁଛୁ। ମୁଁ ଏ ସଂସାର ତିଆରି କରିଛି, କରି କରାଉଥାଏ ମୁଇଁ, ଆଉ ମୋ କଥା ଶୁଣିବୁ ପାପ କିଏ ଲାଗିବ? ଆରେ ମୁଁ ନିୟମ ତିଆରି କରିଛି, ମୋର କମ୍ପାନୀ ଏଇଟା, ମୁଁ ଯୋଉଟା କହୁଛି କହ, ତୁ କାହିଁ ସିକ୍ୟୁରିଟି ଗାର୍ଡକୁ ଡରୁଛୁ? ଏଇଟା କରିଦବ ସେଇଟା କରିଦବ, ଫାଇନ୍ ଲଗେଇଦବ। ଆରେ ମୋର କମ୍ପାନୀଟାରେ ବାବା, ମୁଁ ଏମାନଙ୍କୁ ଚାକିରିରେ ରଖିଛି, ମୁଁ କହୁଛି ବା କରେ, ମୁଁ କହୁଛି କର୍ଣ୍ଣକୁ ମାରେ, ଏ କହୁଛି ପ୍ରଭୁ ଶସ୍ତ୍ର ହାତରେ ଧରିନି, ଆରେ ମୁଁ କହୁଛି ବା ମାରେ, ତୋତେ କ'ଣ ଟେନସନ ଲାଗୁଛି? ମୁଁ ସବୁ ନିୟମ ତିଆରି କରିଛି। ମୁଁ କହୁଛି ଦ୍ରୋଣକୁ ମାରେ, ପ୍ରଭୁ ଧ୍ୟାନରେ ବସିଛନ୍ତି, ଆରେ ଧ୍ୟାନ ମୁଁ କହୁଛି ବା ମାରିବା ପାଇଁ। ବୁଝିପାରିଲେ ତ? ସେଇଟା ହଉଛି କୃଷ୍ଣ ଚେତନା, ଯୋଉଟାକି ଧର୍ମ ଅଧର୍ମ ଉପରେ ପରେ ଅଛି। ସେଥିଲାଗି ଥରେ ଥରେ ଲୋକମାନେ ବୁଝିପାରନ୍ତିନି, ନିନ୍ଦା କରନ୍ତି ଭକ୍ତମାନଙ୍କର, ଇଏ ଏମିତି କଲା, ଇଏ ସେମିତି କଲା। ଆରେ ସେ କୋଉ ଉଦ୍ଦେଶ୍ୟରେ କରୁଛି ଦେଖନ୍ତୁ, ସେ ଉଦ୍ଦେଶ୍ୟଟା ହଉଛି ଭଗବାନ କୃଷ୍ଣକୁ ଖୁସି କରିବା ପାଇଁ, ତାଙ୍କ ସନ୍ତୁଷ୍ଟ ପାଇଁ କରାଯାଉଛି, ଜଗନ୍ନାଥଙ୍କର ସନ୍ତୁଷ୍ଟ ପାଇଁ ଜିନିଷଟା କରାଯାଉଛି। ସେଇ ଜିନିଷଟାକୁ ଆମକୁ ବୁଝିବାକୁ ପଡ଼ିବ। ଏଇଟା ହଉଛି ମର୍ମ, ଭକ୍ତିର ମର୍ମ। ସେହିପରି ଭାବରେ ପୁଣି ପ୍ରଭୁପାଦ ବୁଦ୍ଧଙ୍କ ବିଷୟରେ କହିଲେ, ଭଗବାନଙ୍କର ଏତେ ଗୁଡ଼ାଏ ଅବତାର ଅଛି। ଯେତେବେଳେ ଭଗବାନ ଗୋଟେ ଅବତାର ନେଇକି ଆସନ୍ତି, ଗୋଟେ ଉଦ୍ଦେଶ୍ୟରେ ଆସନ୍ତି, ଗୋଟେ ମିଶନରେ ଆସନ୍ତି। ଆପଣ ଯେମିତି ଗୋଟେ ଯାଆନ୍ତି, ଗୋଟେ ମିଶନରେ ଯାଆନ୍ତି ନା, ସେମିତି ଭଗବାନଙ୍କର ଅବତାର ଗୁଡ଼ିକର ଗୋଟେ ମିଶନ ଥାଏ। ପ୍ରଭୁ ରାମଚନ୍ଦ୍ର ଆସିଲେ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ମର୍ଯ୍ୟାଦାକୁ ସବୁବେଳେ ମୁଖ୍ୟରେ ରଖିକି ଲୀଳା କରିଲେ। ଆପଣ କହିପାରିବେନି ଆରେ କୃଷ୍ଣ ଏମିତି କଲେ, ରାମ ଏମିତି କ'ଣ ପାଇଁ କଲେନି, ରାମ ଏମିତି କରିଥିଲେ, କୃଷ୍ଣ ଏମିତି କାହିଁ କଲେନି? ଆରେ ଗୋଟେ ଅବତାର, ଗୋଟେ ରୋଲ ନେଇକି ଯେତେବେଳେ ଆପଣ ଯାଆନ୍ତି, ଡ୍ରାମା ରୋଲ କରନ୍ତି, ଗୋଟେ ଭାବରେ ଯାଆନ୍ତି ନା, ଗୋଟେ ଉଦ୍ଦେଶ୍ୟ ଥାଏ। ସେମିତି ସବୁ ଅବତାରଙ୍କର ଗୋଟେ ଉଦ୍ଦେଶ୍ୟ ଥାଏ। କୁର୍ମ ଆସିଲେ ମନ୍ଦାର ପର୍ବତ ଉଠେଇଲେ, ମତ୍ସ୍ୟ ଆସିଲେ ସପ୍ତଋଷିକୁ ଯୁଗ ପରିବର୍ତ୍ତନରେ ସାହାଯ୍ୟ କରିଲେ, ନରସିଂହ ଆସିଲେ ହିରଣ୍ୟକଶିପୁ ମାରିବା ପାଇଁ, ବରାହ ଆସିଲେ ହିରଣ୍ୟାକ୍ଷକୁ ମାରିବା ପାଇଁ। ତ ସେହିପରି ଭାବରେ ବୁଦ୍ଧ ଆସୁଛନ୍ତି ଯେତେବେଳେ ଲୋକମାନେ ହିଂସା ଆଚରଣ କରୁଛନ୍ତି, ଶାସ୍ତ୍ର ପଢ଼ିକି ବେଦ ପଢ଼ିକି ପଶୁ ହତ୍ୟା ନିର୍ମମ ଭାବରେ ହଉଥାଏ, ସେ ସମୟରେ ବୁଦ୍ଧ ଆସିଲେ ଅହିଂସା ପରମୋ ଧର୍ମ କହିଲେ ସେ ସମୟ ପାଇଁ। ଏଇଟା ନୁହେଁ କି ଅହିଂସାଟା ସବୁଦିନ ପାଇଁ ପରମ ଧର୍ମ ନା, ସେ ସମୟରେ ଦରକାର ଥିଲା ବୋଲି ସେ କହିଲେ ଅହିଂସା ପରମ ଧର୍ମ, ଶାସ୍ତ୍ର ବାସ୍ତ୍ର ଛାଡ଼, ଜୀବ ହତ୍ୟା କର ନାହିଁ, ହିଂସା କର ନାହିଁ। ଧର୍ମ କେବେ ହିଂସା ଶିଖାଏନି। ବର୍ତ୍ତମାନ ହଉଛି ଆମର ଓଡ଼ିଶାରେ ଚାଲିଥିଲା କିଛି ଦିନ ତଳେ ହିଂସା। କୋଉ ଧର୍ମ କେବେ ହିଂସା ଶିଖାଏନି। ଯଦି ଆମେ ଧର୍ମ ନାଁରେ ଯଦି ହିଂସା କରୁଛେ ତ ସେଇଟା ଧର୍ମ ନୁହେଁ, ସେଇଟା ଆମର ନିଜର ଅହଙ୍କାର, ଇଗୋ। ଆରେ ଭଗବାନ ତ ଗୋଟିଏ ଭଗବାନ ଅଛନ୍ତି, ତମେ ନା ଅନ୍ୟ ଗୁଡ଼େ କେତେ କେତେ ନାଁ କୁହ, ସେ ଗୋଟିଏ ଭଗବାନ ଉପରେ ଅଛନ୍ତି। ତମେ ଯଦି କହିବ ଏଇଟା ମୋ ଭଗବାନ, ମୁଁ ମୋ ଧର୍ମ ଲୋକମାନଙ୍କୁ ବଞ୍ଚେଇବା ପାଇଁ ଅନ୍ୟ ଧର୍ମ ଉପରେ ହିଂସା କରିବି, ସେଇଠି କ'ଣ ଭଗବାନ ଖୁସି ହେବେ? ତମକୁ ଲାଗୁଛି ସେମିତି, କିନ୍ତୁ ଭଗବାନ ତ ଗୋଟିଏ ବ୍ୟକ୍ତି, ଅନ୍ୟ ଅନ୍ୟ ନାଁରେ ତମେ କହୁଛ। ଚାହେ ତମେ ଜେହୋବା କୁହ, ଚାହେ ତମେ ଆଲ୍ଲାହ କୁହ, ଚାହେ ତମେ କୃଷ୍ଣ କୁହ, ଚାହେ ତମେ ରାମ କୁହ, ଚାହେ ତମେ ଜଗନ୍ନାଥ କୁହ, ଚାହେ ତମେ ଗଡ କୁହ, ଭଗବାନ ତ ସେ ଗୋଟେ ହିଁ ହେଲେ। ତାଠୁ ବଡ଼ ମୂର୍ଖାମି ବ୍ୟକ୍ତି ସଂସାରରେ କିଏ ରହିବନି। ଯଦି ସେ ଭାବୁଛି ମୁଁ ମୋ ଧର୍ମ ପାଇଁ ଅନ୍ୟ ଧର୍ମକୁ ନଷ୍ଟ କରିଦେବି, ହିଂସା କରିଦେବି, ସେଇଠି ଭଗବାନ ବଞ୍ଚିଯିବେ। ଏଇଟା ମାନେ ତାଠୁ ବଡ଼ ଆଉ କ'ଣ କହିବ ଆପଣ? ଭଗବାନଙ୍କୁ ନିଜେ ତମେ ଚିହ୍ନି ପାରୁନ, 10ଟା ଭଗବାନ କ'ଣ ଉପରେ ବସିଛନ୍ତି? ଆରେ ଦୁନିଆ ତା ଗୋଟେ, ବ୍ରହ୍ମାଣ୍ଡ ଗୋଟେ, ସୂର୍ଯ୍ୟ ଗୋଟେ, ଚନ୍ଦ୍ର ଗୋଟେ। ଆମେ ସୂର୍ଯ୍ୟ କହୁଛେ, ବିଦେଶୀ ଲୋକ ତାକୁ ସନ୍ କହୁଛନ୍ତି, ସେ ଗୋଟିଏ ସୂର୍ଯ୍ୟ ନା, ଅଲଗା ଅଲଗା ନାଁରେ ଆମେ ପରିଚିତ କରୁଛେ। ସେଇ ଜିନିଷ ତ ଭଗବାନଙ୍କୁ ବି ଆମେ ନାଁରେ ଡାକୁଛେ, ଅଲଗା ଅଲଗା ନାଁରେ। ଯାହାକୁ ଆମେ ଓଡ଼ିଶାରେ ଜଗନ୍ନାଥ କହୁଛନ୍ତି, ନର୍ଥ ଇଣ୍ଡିଆରେ କୃଷ୍ଣ କହୁଛନ୍ତି, ସାଉଥ ଇଣ୍ଡିଆରେ ବାଲାଜୀ କହୁଛନ୍ତି, ଆଉ ତଳକୁ ଯିବେ ରାମେଶ୍ୱର ଅନନ୍ତ ପଦ୍ମନାଭ କହୁଛନ୍ତି, ମହାରାଷ୍ଟ୍ର ଆସିବେ ବିଠଲ କହିବେ। ଆରେ ସେ ଗୋଟିଏ ଭଗବାନ, ଗୋଟେ ଦେଶ ଭିତରେ କେତେ ଗୁଡ଼େ ନାଁ ତାଙ୍କର ହେଇଯାଉଛି। ଆଉ ଯେତେବେଳେ ଆପଣ ଦେଶ ବିଦେଶକୁ ଯିବେ ଅଲଗା ଅଲଗା ନାଁରେ ପରିଚିତ। ସ୍ଥାନ କାଳ ପାତ୍ରକୁ ଧରିକି ଗୋଟିଏ ଗୋଟିଏ ଧର୍ମର ସୃଷ୍ଟି ହେଇଛି। ଧର୍ମ ଯାକ ଯଦି ଦେଖିବେ କେମିତି ସୃଷ୍ଟି ହେଇଛି, କୋଉଟା ମରୁଭୂମିରେ ସୃଷ୍ଟି ହେଲା, କୋଉଟା ବରଫ ଦେଶରେ ସୃଷ୍ଟି ହେଲା। ଗୋଟେ ସ୍ଥାନ କାଳ ପାତ୍ରକୁ ନେଇକି, ଲୋକକୁ ନେଇକି ଗୋଟେ ଧର୍ମ ସୃଷ୍ଟି ହୁଏ, ଭଗବାନ ଗୋଟେ ନାଁରେ ସେମାନେ ସମ୍ବୋଧନ କରନ୍ତି। କିନ୍ତୁ ତାକୁ ଯଦି ଆମେ ଭାବିବା କି ଏଇଟା ମୋ ଧର୍ମ, ଆଉ ଯେଉଁମାନେ ପାଳନ କରୁନାହାନ୍ତି ସେମାନଙ୍କୁ ହିଂସା କରିବା, ସେମାନଙ୍କୁ ଅତ୍ୟାଚାର କରିବା, ସେମାନଙ୍କୁ ମାରିବା, ଭାବନ୍ତୁ କେତେ ଅନ୍ଧକାରରେ ଆମେ ଅଛେ। ଧର୍ମ ଶିଖାଏ ପ୍ରେମ କରିବା, ସମସ୍ତଙ୍କୁ ଭାଇ ଭଉଣୀ ଭଳିଆ ଦେଖିକି ଆଗକୁ ବଢ଼ିବା। ସେ ଭାବଟା ଯଦି ନାହିଁ ତ ତାହେଲେ ବଡ଼ ଦୁଃଖର କଥା, କେବେ ବି ଭଗବାନ ତମକୁ ସ୍ୱୀକାର କରିବେନି। ଏଇ ଜିନିଷଟା ବୁଝିବାକୁ ପଡ଼ିବ। ବୁଦ୍ଧ କହିଥିଲେ କ'ଣ? ଅହିଂସା ପରମ ଧର୍ମ। ତ ଏହିପରି ଭାବରେ ପ୍ରଭୁପାଦ କହୁଛନ୍ତି ପୁଣି ଥରେ କି ଭଗବାନ ଥରେ ଥରେ ଅବତାର ନିଅନ୍ତି, ଆଉ ଥରେ ଥରେ ଭଗବାନ ନିଜେ ଆସି ନ ପାରିଲେ ସେ ତାଙ୍କର ପାର୍ଶ୍ୱଦକୁ ପଠେଇ ଦିଅନ୍ତି ପ୍ରଚାର କରିବା ପାଇଁ। ବୁଝିପାରିଲେ ନା? ଯେମିତିକି ଏମିତି ଦେଖିବା ପ୍ରଭୁପାଦ, ସେ କ'ଣ ସାଧାରଣ ବ୍ୟକ୍ତି ଥିଲେ? ସେ ସାକ୍ଷାତ ଭଗବାନଙ୍କର ପାର୍ଶ୍ୱଦ ଥିଲେ। ପ୍ରଭୁପାଦକୁ ସେ ପଠେଇଥିଲେ। ଆର ପ୍ରୁଫ ହଉଛି ଚୈତନ୍ୟ ମହାପ୍ରଭୁ ନିଜେ କହିଥିଲେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରଚାର କରୁଥିଲେ, ଚୈତନ୍ୟ ମହାପ୍ରଭୁ ନିଜେ କହିଥିଲେ, ମୁଇଁ ପଠାଇବ ମୋର ସେନାପତି ଭକ୍ତ, ମୁଁ ପଠାଇବି ମୋର ସେନାପତି ଭକ୍ତ। 500 ବର୍ଷ ପୂର୍ବରୁ ଚୈତନ୍ୟ ମହାପ୍ରଭୁ କହିସାରିଥିଲେ, ଆକାଶବାଣୀ ହେଇସାରିଥିଲା। ଆଉ ସେ ପ୍ରଭୁପାଦ କେବେ ଆସିଲେ? ଏବେ 1896ରେ, 100 ବର୍ଷ ପୂର୍ବରୁ ଆସିଲେ। ତ ପ୍ରଭୁପାଦ ସାଧାରଣ ବ୍ୟକ୍ତି ନଥିଲେ, ନହେଲେ 10 ବର୍ଷରେ ସାରା ବିଶ୍ୱରେ ସନାତନ ଧର୍ମକୁ ପ୍ରଚାର କରିବା କି ଇତିହାସରେ ଏମିତି କିଏ କରିଛି? ଆପଣ ଭାବନ୍ତୁ, ବଡ଼ ପ୍ରଶ୍ନବାଚକ ଉଠୁଛି। କରିବା କ'ଣ ସହଜ? ଆମେ ଆମର ଗାଁରେ କରିପାରୁନେ, ଆମ ଗାଁ ଛାଡ଼ି ଦିଅନ୍ତୁ, ଆମ ଘର ଭିତରେ ଆମେ କରିପାରୁନେ। ପ୍ରଭୁପାଦ 10 ବର୍ଷରେ ସାରା ବିଶ୍ୱରେ ଭ୍ରମଣ କରୁଛନ୍ତି, 14 ଥର ସାରା ବିଶ୍ୱକୁ, ପୃଥିବୀକୁ ଭ୍ରମଣ କରୁଛନ୍ତି ଏରୋପ୍ଲେନରେ। ସବୁ ଦେଶରେ ଗୋଟିଏ ଗୋଟିଏ ମନ୍ଦିର ବନେଇ ଦେଇଛନ୍ତି, ଦୀକ୍ଷା ଦେଇ ଦେଇଛନ୍ତି ଭକ୍ତମାନଙ୍କୁ। 5000 ବିଦେଶୀ ଲୋକକୁ ଦୀକ୍ଷା ଦେଇଛନ୍ତି। ଆମେ ନିଜେ ଓଡ଼ିଶାରେ ରହିକି ପିଆଜ ରସୁଣ ଛାଡ଼ି ପାରୁନେ। 10 ଥର କହୁଛେ ପ୍ରଭୁ କେମିତି ଛାଡ଼ିବି ଯେ, କ'ଣ ଏଇଟା ହେଇଯିବ ସେଇଟା ହେଇଯିବ, ଆଇଁଷ କେମିତି ଛାଡ଼ିବି ଯେ, ପ୍ରୋଟିନ୍ ମିଳିବନି ଦେହ। ବିଦେଶରେ ଯାଇକି ପ୍ରଭୁପାଦ 5000 ବିଦେଶୀ ଲୋକଙ୍କୁ ଦୀକ୍ଷା ଦେଲେ। ଦୀକ୍ଷା, ହରେ କୃଷ୍ଣ 16 ମାଳା ଜପ କରୁଥିଲେ, 4 ନିୟମ ପାଳନ କରୁଥିଲେ, ବିନା ପିଆଜ ରସୁଣ ଚା କଫି ଛଡ଼େଇକି ଦୀକ୍ଷା ଦେଲେ। 5000, ଗୋଟେ ନାହିଁ ଦିଟା ନାହିଁ, 5000। କେତେ ବର୍ଷରେ? 10 ବର୍ଷରେ। 108ଟା ହରେ କୃଷ୍ଣ ରାଧାକୃଷ୍ଣ ମନ୍ଦିର ସ୍ଥାପନା କରିଦେଲେ। America, London, China, Japan, Pakistan, Germany, France, Russia, ଏ ଦେଶ ଯାକ ଭିତରେ କ'ଣ ସହଜ ଭାବୁଛନ୍ତି? ଓଡ଼ିଶାରେ ଇସ୍କନ ଭୁବନେଶ୍ୱର ଶେଷ ମନ୍ଦିର, ଭାବନ୍ତୁ ଆପଣମାନେ କେତେ ଭାଗ୍ୟବାନ। ଓଡ଼ିଶାର ଯେଉଁ ଇସ୍କନ ଭୁବନେଶ୍ୱର ନା, ପ୍ରଭୁପାଦଙ୍କର ଶେଷ ମନ୍ଦିର ଥିଲା, 108 ନମ୍ବର ମନ୍ଦିର। ସେଇଟା ସେ କରିକି ବୃନ୍ଦାବନରେ ଶରୀର ଛାଡ଼ିଦେଲେ। ସେ ସାଧାରଣ ବ୍ୟକ୍ତି ନଥିଲେ। ସେ ବିନା କୃଷ୍ଣଙ୍କର କୃପା, ବିନା କୃଷ୍ଣଙ୍କର ଶକ୍ତିରେ ବ୍ୟକ୍ତି କରିପାରିବ? ସାଧାରଣ ବ୍ୟକ୍ତି କେବେ କିଏ କରିବ? ଯୋଉ ବିଦେଶୀ ମାନେ ଆସିକି ଆମ ଭାରତକୁ ଶାସନ କରିକି ଗଲେ 200 ବର୍ଷ, ସେ ବିଦେଶୀ ମାନଙ୍କୁ ବୈଷ୍ଣବ ଦୀକ୍ଷା ଦେଇକି ନିଜର ଦାସ କରେଇଲେ। ସହଜ କି କରିବ? ତାଙ୍କ ପାଖରେ ସବୁ କିଛି ଅଛି, ଟେକ୍ନୋଲୋଜି ଅଛି, ପଇସା ଅଛି, ଆଡଭାନ୍ସ ଅଛି, କ'ଣ ପାଇଁ ଆପଣଙ୍କ ଶୁଣିବେ? ହେଲେ ମଧ୍ୟ ଶୁଣିଲେ, କାରଣ କୃଷ୍ଣଙ୍କର ଶକ୍ତି ଥିଲା। ଏବେ ଆମେ ବିଦେଶରେ ପ୍ରଚାର କରୁଛୁ, ଆମେ ଜାଣିଛୁ କେତେ କଷ୍ଟ, ଏତେ ସହଜ ନୁହେଁ ପ୍ରଚାର କରିବାଟା ବିଦେଶରେ, ଆମେରିକା, ଲଣ୍ଡନ, ଫ୍ରାନ୍ସରେ। କିନ୍ତୁ ଆମେ ଭାବୁ କି ଆରେ ପ୍ରଭୁପାଦ କଲେ କେମିତି? ବଡ଼ ଚର୍ଚ୍ଚାର ବିଷୟ ଏଇଟା। ପ୍ରଭୁପାଦ 10 ବର୍ଷରେ ଏତେ ସବୁ କରିକି ଚାଲିଗଲେ, ଏତେ ସହଜ ନୁହେଁ, ବଡ଼ କଷ୍ଟକର, ବଡ଼ କଷ୍ଟ। ବର୍ତ୍ତମାନ ବହୁତ ବଡ଼ ଚ୍ୟାଲେଞ୍ଜ ଆମର। ଭାରତରେ ତ ପ୍ରଚାର ହଉଛି ବହୁତ ସୁନ୍ଦର ଭାବରେ ସନାତନ ଧର୍ମ, ଭାରତ ବାହାରେ ପ୍ରଚାର କରିବାଟା ବଡ଼ କଷ୍ଟକର, ବଡ଼ ଚ୍ୟାଲେଞ୍ଜ ହଉଛି ବର୍ତ୍ତମାନ, ଏତେ ସହଜରେ ହଉନି। ଆଉ ସେଇ ଭିତରେ ଆମ ଭାରତବାସୀ ମାନେ ଆହୁରି ପ୍ରୋବ୍ଲେମ, ଏଇଟା କ'ଣ ପାଇଁ କରୁଛ, ସେଇଟା କ'ଣ ପାଇଁ କରୁଛ। ଆରେ ପ୍ରଚାର କରିକି ଭକ୍ତ କରିବାଟା ଏତେ ସହଜ ନୁହେଁ। ସେ ଭିତରେ 10ଟା ଯଦି ଆମେ ଆଳୁ ଦୋଷ କାଢିବା, ଏଇଟା କ'ଣ ପାଇଁ, ସେଇଟା କ'ଣ ପାଇଁ, ଏଇଟା କ'ଣ ପାଇଁ, ସେମାନେ ସେତିକି ବି ପ୍ରଚାର, ସେତିକି ବି ଭକ୍ତ ହେବେନି। ତାପରେ କ'ଣ ହବ? କାହାର ଲସ୍ ହଉଛି? ଆମର ଏକା ଲସ୍ ହଉଛି, ଆମେ ଏକା ସନାତନ ଧର୍ମ ପ୍ରଚାର କରିପାରୁନେ। ତ ଏହିପରି ଭାବରେ ପ୍ରଭୁପାଦ ଏଠାରେ କହୁଛନ୍ତି, ନିଜ ବିଷୟରେ ପ୍ରଭୁପାଦ କହିଲେନି ମତେ ପଠେଇଛନ୍ତି ବୋଲି, ନିଜେ ଲେଖୁଛନ୍ତି ନା, ଇନଡାଇରେକ୍ଟଲି କହୁଛନ୍ତି କି ମୁଁ ଗୋଟେ ସାଧାରଣ ଜୀବ ନୁହେଁ, ଭଗବାନ ପଠେଇଛନ୍ତି, ମୁଁ ଆସିକି ପ୍ରଚାର କରୁଛି। ବହୁତ ଥର ଆପଣ ପ୍ରଭୁପାଦଙ୍କ ଟୀକା ପଢିବେ ନା, ପ୍ରଭୁପାଦ ଇନଡାଇରେକ୍ଟଲି ହିଣ୍ଟ ଦିଅନ୍ତି। ଗୋଟେ ବ୍ୟକ୍ତି ନିଜକୁ ତ କହିବନି ନା ମୁଁ ପରମ ବୈଷ୍ଣବ, ମତେ ପଠେଇଛନ୍ତି ଗୋଲୋକ ବୃନ୍ଦାବନରୁ, ମୁଁ ଆସିକି ଉଦ୍ଧାର କରୁଛି, ଏଇଟା କେମିତି କହିବ ଜଣେ ବୈଷ୍ଣବ? କହିବେନି। କିନ୍ତୁ ପ୍ରଭୁପାଦ ଇନଡାଇରେକ୍ଟଲି କ'ଣ କହିଲେ? ଥରେ ଥରେ କୃଷ୍ଣ ନିଜେ ଆସନ୍ତି, ଥରେ ଥରେ ତାଙ୍କର ଶୁଦ୍ଧ ଭକ୍ତକୁ ମଧ୍ୟ ପଠାନ୍ତି। ଆରେ ବାବା, କାହାକୁ ପଠେଇଛନ୍ତି? ନିଜ ବିଷୟରେ ନିଜେ ଲେଖୁଛନ୍ତି ଇନଡାଇରେକ୍ଟଲି ପ୍ରଭୁପାଦ। ଥରେ ଥରେ ନିଜ ଶୁଦ୍ଧ ଭକ୍ତକୁ କିଏ? ପ୍ରଭୁପାଦ। ବୁଝିପାରିଲେ? ତ ଏହିପରି ଭାବରେ ଆମେ ବହୁତ ବଡ଼ ଭାଗ୍ୟ ଆମର କି ଆମେ ଗୁରୁ ଶିଷ୍ୟ ପରମ୍ପରାରେ ଏସବୁ ଆମେ ପଢୁଛେ ଭଗବତ ଗୀତା। ପ୍ରଭୁପାଦ ଯିଏକି ଜଣେ ଶୁଦ୍ଧ ଭକ୍ତ, ଯିଏ ଭଗବତ ଗୀତା ଲେଖି ଯାଇଛନ୍ତି, ତାଙ୍କ ଅକ୍ଷରରେ ପଢ଼ିକି ଆମେ ପ୍ରଭୁପାଦଙ୍କର ସଙ୍ଗ ପ୍ରାପ୍ତ କରୁଛେ ସବୁଦିନ, ତାଙ୍କର କୃପା ପ୍ରାପ୍ତ କରୁଛେ। ଆଉ ଏଇ ଜିନିଷ ଶୁଦ୍ଧ ଭକ୍ତଙ୍କର କୃପାରୁ ନିଜର ହୃଦୟକୁ ଆମେ ପରିବର୍ତ୍ତନ କରିପାରିବା। ତ ଏହିପରି ଭାବରେ ଏ 7 ନମ୍ବର ଶ୍ଲୋକଟି ଭଗବାନ କହୁଛନ୍ତି, ଯେତେବେଳେ ଯେତେବେଳେ ଅଧର୍ମର ବୃଦ୍ଧି ହୁଏ, ଧର୍ମର ନଷ୍ଟ ହୁଏ, ଧର୍ମ ନାଶ ହୁଏ, ଅଧର୍ମଟି ବଢ଼ିଥାଏ, ସେ ସମୟରେ ଭଗବାନ ଅବତରଣ ନିଅନ୍ତି। ଆଉ କିଛି ରାସ୍ତା ନଥାଏ। ଆପଣ କହିବେ ପ୍ରଭୁ ଏବେ କାହିଁ ପାଇଁ ହଉନାହାନ୍ତି? ଆରେ ଏଇଟା କିଛି ନୁହେଁ, ଏବେ ତ ଆପଣ ହରେ କୃଷ୍ଣ ଜପ କରିପାରୁଛନ୍ତି, ଗୀତା ଭାଗବତ ପଢ଼ିପାରୁଛନ୍ତି ନା। ଅଧର୍ମର ଧର୍ମ ନଷ୍ଟ ହେଇଯିବ, ଅଧର୍ମ ବଢ଼ିଯିବା ମାନେ ଆପଣ ମାଳ ଧରିବା ପାଇଁ ଡରିବେ, ଗୀତା ପଢ଼ିବାକୁ ଡରିବେ, ଏମିତି ଅଧର୍ମ, ସେଟାକୁ ଅଧର୍ମ କହନ୍ତି। ବୁଝା ପଡ଼ିଲା? ହିରଣ୍ୟ କଶ୍ୟପ ଯେତେବେଳେ ଥିଲା, ଯିଏ ହରେ କୃଷ୍ଣ କହିଲା ତା ମୁଣ୍ଡ କାଟା, କଟା ମୁଣ୍ଡ, ମୁଣ୍ଡ କଟା ତାର ଗୋଟେ ସେକେଣ୍ଡ ମୁଣ୍ଡ ଧଡ଼ରୁ ଅଲଗା ହେଇଯିବ। ଯିଏ ଭଗବାନଙ୍କ ନାମ ନେଲା ତାକୁ ହତ୍ୟା କର, ଷ୍ଟ୍ରେଟ୍ ଫରୱାର୍ଡ। ଯିଏ ପାପ କରିବ ତାକୁ ପ୍ରମୋସନ କର, ତାକୁ ସ୍ୱର୍ଗକୁ ପଠାଅ। ସ୍ୱର୍ଗ ବି ତା ଅଣ୍ଡରରେ ଥିଲା ନା, ଇନ୍ଦ୍ରକୁ ହରେଇ ସାରିଥିଲା, ଦେବତା ମାନେ ସବୁ ଚାକର କରିକି ରଖିଥିଲା। ଏଇଟା କୁହନ୍ତି ଅଧର୍ମ, ବୁଝିପାରିଲା? ଯିଏ ପାପ କରିବ, ଗୌ ହତ୍ୟା କରିବ, ମାରିକି ଖାଇବ ଅନ୍ୟ ମଣିଷକୁ, ସେମାନଙ୍କୁ ସ୍ୱର୍ଗ ପଠଉଥିଲା, ଯାଅ ସ୍ୱର୍ଗରେ ଏସ୍ କର, ସୋମରସ ପିଇକି ମଜା କର। ଆଉ ଯିଏ ହରେ କୃଷ୍ଣ ଜୟ ଜଗନ୍ନାଥ କହିଲା, ମାର ଆଗୁ, ନର୍କ ପଠାଅ ଆଗୁ, ତେଲ କଡ଼େଇରେ ଛାଣ ଆଗୁ। ବୁଝା ପଡ଼ିଲା? ଏଇଟାକୁ କହନ୍ତି ଅଧର୍ମ। ଏମିତି ଥିଲା ଅଧର୍ମ। ଭାବନ୍ତୁ, ସେ ସମୟରେ ଭଗବାନଙ୍କ ଅବତାର ନେବାକୁ ପଡ଼ିଲା, ନରସିଂହ ରୂପରେ ଆସିଲେ। ଏତେ ଯେତେବେଳେ ପରିସ୍ଥିତିଟା ବିକରାଳ ହେଇଯାଏ, ଆଉ କିଛି ରାସ୍ତା ନଥାଏ, ସେ ସମୟରେ ଭଗବାନଙ୍କୁ ଆସିବାକୁ ପଡ଼େ। ଥରେ ଥରେ ଲୋକ କହନ୍ତି, ପ୍ରଭୁ କ'ଣ ପାଇଁ ଆସୁନାହାନ୍ତି, କ'ଣ ହେଇଯାଉଛି? ଆରେ ବାବା, ଘରେ ବସିକି ହରେ କୃଷ୍ଣ ଜପ କରିପାରୁଛୁ, ଗୀତା ଭାଗବତ ପଢ଼ିପାରୁଛୁ, ମନ୍ଦିର କରିପାରୁଛୁ, ଏଇଟା କଳିଯୁଗ ଷ୍ଟାର୍ଟ ହେଇନି, ଆସିବେ ଆସିବେ। କଳିଯୁଗର ଯେତେବେଳେ ଅନ୍ତ ଆସିଯିବ, ଧର୍ମର ନାମ ନିଶାନ କିଛି ରହିବନି, ସେ ସମୟରେ ଆସିବେ। କୋଉ ଅବତାରରେ ଆସିବେ? କଳିକି ଅବତାରରେ ଆସିବେ। କୁହାଯାଇଛି ଶ୍ରୀମଦ୍ ଭାଗବତ ପୁରାଣ ଯଦି ପଢିବେ, 12 ନମ୍ବର ସ୍କନ୍ଧରେ ଲେଖାଯାଇଛି, ଶୁକଦେବ ଗୋସ୍ୱାମୀ କହୁଛନ୍ତି, କଳିଯୁଗର ଅନ୍ତରେ ଯେତେବେଳେ ସମୟ ଆସିବ, ଲୋକମାନେ ଗୀତା ଭାଗବତ ଏସବୁ କିଛି ରହିବନି, ଶାକାହାରୀ ଖାଦ୍ୟ କିଏ ଖାଇବେନି, ସବୁ ମାଂସ ଖାଇବେ। ଲୋକମାନଙ୍କ ବୟସ କମିକି 30, 25, 30 ବର୍ଷ ବଞ୍ଚିବେ ଲୋକ। 25-30 ବର୍ଷରେ ସେ ସ୍କୁଲ ଯିବ, ବାହା ହେଇଯିବ, ପିଲା ହେଇଯିବ, ଜେଜେ ବାପା ହେଇଯିବ, ମରିଯିବ। ଭାବନ୍ତୁ, 25 ବର୍ଷରେ ସବୁ ସରିଯିବ, ହବନି? ଏବେ 100 ବର୍ଷରେ ଆମ ଜେଜେବାପା ମାନେ ବଞ୍ଚୁଥିଲେ ନା? ଏବେ ଦେଖନ୍ତୁ, 60-70ରେ ରହୁଛି ନା ସବୁ। ସେଇଟା 25ରେ ହବ, ଆଉ କ'ଣ ବଡ଼ କଥା? ଏଇଟା କଳିଯୁଗ ଶେଷରେ ଲେଖାଯାଇଛି ପୁରାଣରେ, ଭବିଷ୍ୟ ପୁରାଣରେ। ଏମିତି ହବ, ଗଛପତ୍ର କିଛି ରହିବନି, ଶାକାହାରୀ କିଏ କିଛି ଖାଇବେନି, ଖାଲି ମାଂସ ଖାଇବେ, ମାଂସ। ଏମିତି ବି ପରିସ୍ଥିତି ଆସିବ, ମଣିଷ ମଣିଷକୁ ମାରିକି ଖାଇବ। ଭାବନ୍ତୁ, ଶାକାହାରୀ ବ୍ୟକ୍ତିକୁ ଦେଖିଲେ ନା ମାଂସାଶୀ ବ୍ୟକ୍ତିମାନେ ଧରିକି ମାରିବେ, ଏ ଭେଜିଟେରିଆନ ଲୋକଟା, ମାର ମାର, ଆକୁ ମାରିକି ଖାଇବା, ଆଉ ମାଂସ ମିଠା ଲାଗିବ। ଏମିତି ସବୁ ଲେଖାଯାଇଛି। ତ ଭେଜିଟେରିଆନ ଯେଉଁମାନେ, ସେମାନେ ଡରିକି ଜଙ୍ଗଲରେ ଯାଇକି ରହିବେ, କାରଣ ଏମିତି ପରିସ୍ଥିତି ଆସିବ, ଯେଉଁମାନେ ଶାକାହାରୀ ବ୍ୟକ୍ତି ସଂସାର ଛାଡ଼ିକି ଜଙ୍ଗଲରେ ଲୁଚିକି ଗୁଫା ଭିତରେ ରହିବେ ନିଜକୁ ବଞ୍ଚେଇବା ପାଇଁ। ସଂସାରଟା ପୁରା ମାନେ ରାକ୍ଷସ ବୃତ୍ତି ଲୋକ ସବୁ ରହିବେ ଖାଲି, ବୁଝିପାରିଲେ? ଏ ସମୟରେ ଧର୍ମ, ପୂଜା ପାଠ, ମନ୍ଦିର ବୋଲି ରହିବନି। ଯିଏ ଭଗବାନଙ୍କ ନାଁ ଧରିଲା ତାକୁ ମାରିବେ। ଆଉ ସେଇ ସମୟରେ କିଏ ଅବତାର ନେବେ? କଳ୍କୀ। କଳ୍କୀ ଆସିବେ। ସେ ପ୍ରବଚନ ଦେବେନି କିଛି ଆଉ, ସେ ସିଧା ତାଙ୍କର ପ୍ରବଚନ ଖଣ୍ଡାରେ ଷ୍ଟାର୍ଟ ହବ। ଘୋଡ଼ାରେ ବୁଲିବେ, ଏମିତି ଲୋକମାନଙ୍କୁ ସବୁ ମାରିକି ମାରିବେ, କଳ୍କୀ ଅବତାର। ଆଉ ତାପରେ ସତ୍ୟଯୁଗ ପୁଣି ଥରେ ପ୍ରାରମ୍ଭ ହବ। ତ ଏସବୁ ଶାସ୍ତ୍ରରେ ଲେଖାଯାଇଛି, ବୁଝିପାରିଲେ? କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଦେଖିବେ ଆଜିକା ତାରିଖରେ 100ରୁ ବେଶୀ କଳ୍କୀ ଅବତାର ଭାରତ ଭିତରେ ଏକା ଅଛନ୍ତି, ବୁଝିପାରିଲେ? ସମସ୍ତେ କହୁଛନ୍ତି ମୁଁ କଳ୍କୀ ଅବତାର, ମୁଁ କଳ୍କୀ। ଖାସ କରିକି ଦକ୍ଷିଣ ଭାରତରେ ବହୁତ ଗୁଡ଼େ କଳ୍କୀ ଅବତାର ଅଛନ୍ତି, ଆଉ ଲୋକ ପୂଜା ବି କରୁଛନ୍ତି। କି ଆଶ୍ଚର୍ଯ୍ୟ, ଲୋକ ପୂଜା ବି କରୁଛନ୍ତି। ଏଇଟା କହନ୍ତି ଅନ୍ଧକାର, ଅଜ୍ଞାନତା କହନ୍ତି। ଆମେ ଯେତେବେଳେ ଭାଗବତ ଗୀତା ପୁରାଣ ପଢ଼ିବାନି, ଲୋକ ଆମକୁ କେମିତି ବି ଭୁଆଁ ବୁଲେଇବେ, କେମିତି ବି ରାସ୍ତା ଦେଖେଇବେ, କେମିତି ବି ଠକିକି ଚାଲିଯିବେ। ସେଥିଲାଗି ଆମକୁ ଗୀତା ଭାଗବତ ଭଲ ଭାବରେ ପଢ଼ିବା ଉଚିତ। ହରେ କୃଷ୍ଣ।